ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଦରକାର ହେବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି କାଳିଆ ଯୋଜନାରେ 50,000 ଟଙ୍କା ଲୋନ୍ ଆଣିବା ପାଇଁ ବିନା ସୁଧରେ, ଫ୍ରେଣ୍ଡସ୍, କୌଣସି ବି ଆପଣଙ୍କୁ ଗୋଟେ ପଇସା ଦେବା ପାଇଁ ପଡ଼ିବନି। ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିଦେବି କେମିତି ଆପ୍ଲାଏ ହେବ ଏବଂ କ'ଣ ଡକ୍ୟୁମେଣ୍ଟ ଲାଗିବ, ମୁଁ ପୁରା ବତେଇଦେବି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବ। ଏହି ଲୋନ୍କୁ ଆପ୍ଲାଏ କରିବା ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ଏବଂ କେଉଁମାନେ ଆପ୍ଲାଏ କରିପାରିବେ, କେବେଠାରୁ ଆପ୍ଲାଏ କରିପାରିବେ ଏବଂ ଏଥିପାଇଁ ଡକ୍ୟୁମେଣ୍ଟ କ'ଣ ଦରକାର, ଫ୍ରେଣ୍ଡସ୍, ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥା ହେଲା ଫ୍ରେଣ୍ଡସ୍, ଏହା ଏକ କାଳିଆ ଯୋଜନାର ଏକ ସ୍କିମ୍ ଅଟେ। ଏଥିରେ ଆପଣମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ ଖରିଫ ଋତୁ ପାଇଁ। ଏବଂ ଫ୍ରେଣ୍ଡସ୍, ସବୁଠୁ ଏଥିରେ ବଡ଼ କଥା ହେଉଛି କ'ଣ ଫ୍ରେଣ୍ଡସ୍, ଆପଣମାନଙ୍କୁ କୌଣସି ବି ସୁଧ ଦେବା ପାଇଁ ପଡ଼ିବନି ଏଇ 50,000 ଟଙ୍କାର। ଫ୍ରେଣ୍ଡସ୍, ଏଥିପାଇଁ ଡକ୍ୟୁମେଣ୍ଟ ଫ୍ରେଣ୍ଡସ୍ କ'ଣ ଦରକାର ଆପଣଙ୍କୁ? ଡକ୍ୟୁମେଣ୍ଟ ଏଥିରେ ଆପଣଙ୍କର ଜମିର ପଟ୍ଟା ଏବଂ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ ଆପଣଙ୍କର କୌଣସି ଏକ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବା ଦରକାର ନିହାତି ବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଯେମିତି ଆପ୍ଲାଏ କରିଥିଲେ ଯେଉଁ କାଳିଆ ଯୋଜନାରେ ଯେମିତି 5000 ଟଙ୍କା କ୍ଷୁଦ୍ର ନାମ ଚାଷୀ ପାଇଁ, ସେମିତି ସେମ୍ ହିଁ ଏଥିରେ ବି ଆପ୍ଲାଏ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ନିହାତି ଏକ ଜମିର ପଟ୍ଟା ଦରକାର। ତାପରେ ଆପଣଙ୍କର ଯେକୌଣସି ଏକ ଗ୍ରାମ୍ୟ ବ୍ୟାଙ୍କରେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଗ୍ରାମ୍ୟ ବ୍ୟାଙ୍କ ହେଉ କିମ୍ବା ଆପଣଙ୍କ ସୋସାଇଟି ହେଉ କିମ୍ବା ଆପଣ ଯେକୌଣସି ବି ଆଞ୍ଚଳିକ ବ୍ୟାଙ୍କ ଥିବ, ସେଠାରେ ଆପଣ ଆପ୍ଲାଏ କରିପାରିବେ। ଆପଣ ଏହା ଖରିଫ ଋତୁ ପାଇଁ ଆପ୍ଲାଏ କରିପାରିବେ। ଏହା ଆପ୍ଲାଏ ଡେଟ୍ ଏବେ ଏବେ ଆସିଯିବ। ଫ୍ରେଣ୍ଡସ୍, ଆପଣ କୌଣସି ବ୍ୟାଙ୍କରେ ପଚାରିକି ବୁଝି ନେବେ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଡକ୍ୟୁମେଣ୍ଟ କ'ଣ ଦରକାର? ଫ୍ରେଣ୍ଡସ୍, ଆପଣଙ୍କୁ 2 ଏକର ଜମି କିମ୍ବା ତାଠୁ କମ୍ ଥିବା ଦରକାର। ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି, ଆଉ ଆପଣଙ୍କୁ ଡକ୍ୟୁମେଣ୍ଟ ଅନଲି ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆଉ ଆପଣଙ୍କର ଜମିର ପଟ୍ଟା କିମ୍ବା ରିସେଣ୍ଟ ପାଉତି ବି କଟା ହେଇଥିବା ଦରକାର। ଏହା ଏତିକି ଡକ୍ୟୁମେଣ୍ଟ ହେଲେ ଆପଣ ଏଇ ଲୋନ୍କୁ ଆପ୍ଲାଏ କରିପାରିବେ। କୌଣସି ବ୍ୟାଙ୍କରେ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବ, ସେଇ ବ୍ୟାଙ୍କରେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଇଟା ଆପ୍ଲାଏ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ପୁରା ଆପ୍ଲାଏ ପ୍ରୋସେସ୍ କରିକି ଦେଖେଇଦେବି। ସେତେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓ ପାଇଁ ଆଜି। ପୁଣି ମୁଁ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଆସିବି।